ଦିଲ୍ଲୀ ରାୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆମେ ଆଲୋଚନା କରୁଛେ ଯେ ଭାରତୀୟ ଜନତା ପାର୍ଟି ଏଠି ଯେଉଁଭଳି ଭାବରେ ଆଶା କରୁଥିଲା, ସେଭଳି ଭାବରେ ପ୍ରଦର୍ଶନ କରିପାରୁନାହିଁ। ଆମ୍ ଆଦମୀ ପାର୍ଟି ଆଶା କରାଯାଉଥିଲା, ଏକ୍ଜିଟ୍ ପୋଲ୍ ମଧ୍ୟ ସେହି ସୂଚନା ଦେଉଥିଲା ଯେ ଆମ୍ ଆଦମୀ ପାର୍ଟି ହିଁ ସରକାର ଗଠନ କରିବାର ସ୍ଥିତିକୁ ଆସିବ ଏବଂ ସେୟା ପ୍ରାୟତଃ ପ୍ରତିଫଳିତ ହେଉଛି ସ୍କ୍ରିନ୍ରେ।
ଏବେ ବି ସେଇ 58-12ର ଟ୍ରେଣ୍ଡ ଜାରି ରହିଛି ଭବାନୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରମୁଖ ଦୁଇ ତିନୋଟି କାରଣ କୁହାଯାଉଛି ଆପ୍ ପୁଣି ଥରେ ହ୍ୟାଟ୍ରିକ୍ କରିବାକୁ ଯାଉଛି ବୋଲି କୁହାଯାଉଛି, ତ ପୁଣି ଥରେ ଯେତେବେଳେ ସରକାର ଗଠନ କରିବାକୁ ଯାଉଛି, ଦୁଇ ତିନିଟା କାରଣ ଭିତରୁ ପ୍ରମୁଖ ଯେଉଁ ଗୋଟେ ଗୋଟେ କାରଣ, ତା ସେଥିପାଇଁ ଅଂଶୁମାନ ବାବୁଙ୍କ ମତାମତ ନେବା। ତା ଦେହରେ ଗୋଟେ କଥା ଭବାନୀ କୁହାଯାଉଛି, ଯାହା ମଧ୍ୟ ଗୌତମ ବାବୁ ବି ମଧ୍ୟ ଏକମତ ହେଉଥିଲେ, ଯେଉଁ ଯୋଜନା ଗୁଡ଼ିକ ଯେଉଁମାନେ ମୁଖ୍ୟତଃ ଭୋଟର, ଯେଉଁ ଭୋଟର ମାନେ ବେଶୀ ସଂଖ୍ୟାରେ ଆସିକି ଭୋଟ ଦିଅନ୍ତି, ଯେଉଁମାନେ ଅନଅଥରାଇଜ କଲୋନୀରେ ରହୁଛନ୍ତି, ଝୁଗି ବସ୍ତିରେ ରହୁଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଯାଇକି ସେଠି ଯାଇକି ବିଭିନ୍ନ କାମ କରୁଛନ୍ତି ମଜୁରିଆ ଭାବରେ, ସେମାନଙ୍କ ସଂଖ୍ୟା 50% ହେଉଛନ୍ତି ସେମାନଙ୍କ ପପୁଲେସନର। ସେମାନେ ଭୋଟ ଦେବା ନିର୍ଣ୍ଣାୟକ ହୁଏ କିଏ ସରକାର କରିବ, କିଏ ନାହିଁ, କିଏ ହାରିବ ବୋଲି। ସେମାନଙ୍କ ଭୋଟକୁ ବେଶ ଇଣ୍ଟାକ୍ଟ ରଖିପାରିଲା କେଜରିୱାଲ ସରକାର, ଯେଉଁଥିପାଇଁ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ଏତେଟା ବଢ଼ିପାରିଲା ନାହିଁ। ବିଜେପି ବି ସେଇ ତାକୁ ପ୍ରସଙ୍ଗ କରିବାକୁ ମୌକା ପାଇଲା ନାହିଁ। ତା ଦେହରେ ସବୁଠୁ ବଡ଼ କଥା ହେଉଛି ଯେଉଁ ମାଗଣା ଯେଉଁ ଜିନିଷ ଗୁଡ଼ାକ ବଣ୍ଟାଗଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଏକ ବିପଜ୍ଜନକ ଟ୍ରେଣ୍ଡ ନୁହେଁ କି? ଅକ୍ଷୟଙ୍କ ଏ ବିଷୟରେ ମତାମତ ନେବାକୁ ଚାହିଁବି, କିନ୍ତୁ ତାପରେ ଅଂଶୁମାନ ବାବୁ, ଆପଣ ଏକୁ ସ୍ୱୀକାର କରିବେ ଯେ ଯେଉଁ ଆପଣ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ତାପଠୁ 400 ୟୁନିଟ୍ ଯାଏଁ ଯିଏ ୟୁଜ୍ କରିବ ତାକୁ 50% ସବସିଡି, ପାଣି ଯେଉଁଭଳି ଭାବେ ଇସ୍ୟୁ ଥିଲା ଟ୍ୟାଙ୍କର ମାଫିଆ ରାଜକୁ ଆପଣ ଶେଷ କଲେ ବୋଲି କୁହାଯାଉଛି ଦିଲ୍ଲୀରେ, ମାଗଣା ଶିକ୍ଷା, ପିଲାମାନଙ୍କୁ ଯେଉଁଭଳି ଭାବେ ଆଡ଼ମିସନର ସମସ୍ୟା ତା ଦେହରେ ଆପଣ ସମାଧାନ କଲେ, ମହଲ୍ଲା କ୍ଲିନିକ୍ କଲେ, ଏସବୁ ହିଁ ଆପଣଙ୍କୁ ପୁଣି ଥରେ ସରକାର ବସାଇବାକୁ ଯାଉଛି, ଏପଟ ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବେ ଆମେ କ'ଣ ସ୍ୱୀକାର କରିବୁ, ଦିଲ୍ଲୀ ଜନତା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ମୁଦ୍ଦା ଭିତ୍ତିକ ନିର୍ବାଚନ ଲଢ଼ିଲା। ଲୋକମାନଙ୍କର ଯେଉଁ ପ୍ରାଥମିକ ସମସ୍ୟା ରହିଲା ସେଇ ଉପରେ ସେ କାମ କରୁଛି। ଶିକ୍ଷା ଉପରେ ହଉ, ସ୍ୱାସ୍ଥ୍ୟ ଉପରେ ହଉ, ମହିଳା ସୁରକ୍ଷା ଉପରେ ହଉ, ଗମନାଗମନ ଉପରେ ହଉ, ଏସବୁ ଜିନିଷ ଉପରେ ଯେଉଁ ପ୍ରାଥମିକ ସୁବିଧା, ବିଜୁଳି, ପାଣି, ଆପଣ ଆଶ୍ଚର୍ଯ୍ୟ ହେବେ।
ପ୍ରାଥମିକ ସୁବିଧା ନା ମାଗଣା ସୁବିଧା?
ଶୁଣନ୍ତୁ, ମୁଁ ମାଗଣା କଥା ଆସୁଛି, ଆପଣ ଯେଉଁ ମାଗଣା କଥା କହୁଛନ୍ତି ସେଇ ଟପିକକୁ ବି ଆସିବି।
ହଁ, ନାଇଁ, ତା ସାଙ୍ଗେ ଯୋଡ଼ି ଦେଉଛି ଏକାଳେ, ମୁଁ ପଚାରୁଛି, ଆପଣଙ୍କୁ ଉତ୍ତର ଦେବାକୁ ସୁବିଧା ହେବ।
ଦିଲ୍ଲୀ ହେଉଛି
କୁହାଯାଉଛି ଯେ ଆନାଲିଷ୍ଟ ମାନେ କହୁଛନ୍ତି ନ୍ୟାସନାଲ ଲେଭେଲରେ ଯେ ଶୀଲା ଦୀକ୍ଷିତ କ'ଣ କରୁଥିଲେ, କୋଉଥିପାଇଁ ଶୀଲା ଦୀକ୍ଷିତ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇପାରିଲେ। ଶୀଲା ଦୀକ୍ଷିତ ଏଇଭଳିଆ ଆପଣଙ୍କ ଭଳିଆ ମଧ୍ୟ ସେଇ ଭୋଟରମାନଙ୍କୁ ଧରିଥିଲେ, ସେମାନଙ୍କର ସମସ୍ୟା କଥା ବୁଝୁଥିଲେ, ଅନଅଥରାଇଜ କଲୋନୀକୁ ଅଥରାଇଜ କରିବାର ପ୍ରଥମ ପ୍ରକ୍ରିୟା ସିଏ ଆରମ୍ଭ କରିଥିଲେ ବୋଲି କୁହାଗଲା। କିନ୍ତୁ ତା ସହିତ ଶୀଲା ଦୀକ୍ଷିତ ମଧ୍ୟ ମଧ୍ୟମ ବର୍ଗକୁ ବି ଫୋକସ୍ କରିଥିଲେ, ଯେଉଁଥିପାଇଁ ଦିଲ୍ଲୀରେ CNG ଆଣିବା, ଫ୍ଲାଏଓଭର ଦେଖିଲା ଦିଲ୍ଲୀ, ମେଟ୍ରୋ ଦେଖିଲା। କିନ୍ତୁ ଆପଣଙ୍କ ସରକାର କ'ଣ କଲେ ନା କେବଳ ଝୁଗି ବସ୍ତି ସେଇ ବର୍ଗର ଲୋକ ଯେଉଁମାନେ କି ଭୋଟ ଦେବେ, ତାଙ୍କ ଭୋଟକୁ ନେଇ କେମିତି ଇଲେକ୍ସନ ଜିତାଯିବ ସେଇ ମ୍ୟାନେଜମେଣ୍ଟରେ ରହିଲେ। ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଆପଣ ମୁଁ ତା ପୂର୍ବରୁ କହି ରଖିବାକୁ ଚାହେଁ ଯେ ଦେଶର ରାଜଧାନୀ ଦିଲ୍ଲୀ ଥିଲା, କିନ୍ତୁ ଆପଣ 5 ବର୍ଷ ପୂର୍ବରୁ ରାଜଧାନୀରେ ଯଦି ବିଜୁଳିର ଅବସ୍ଥା ଦେଖିବେ ତାହେଲେ ଦିନକୁ 10ରୁ 12 ଘଣ୍ଟା ବିଜୁଳି ଆସିବାଟା ହିଁ ତାର ଶ୍ରେୟସ୍କର ଥିଲା। 10ରୁ 12 ଘଣ୍ଟା ଯଦି ବିଜୁଳି ଆସୁଥିଲା ତାହେଲେ ବହୁତ ବଡ଼ କଥା। 10ରୁ 12 ଘଣ୍ଟା ବିଜୁଳି କରିଥିଲା ସେଠି ରାଜଧାନୀ, ମାନେ ଭାରତର ରାଜଧାନୀ ଦିଲ୍ଲୀରେ। ବର୍ତ୍ତମାନ 24 ଘଣ୍ଟା ବିଜୁଳି ସପ୍ଲାଏ ହେଉଛି। ଏଇଟା କୌଣସି ଗରିବ ଲୋକଙ୍କ ପାଇଁ କି ମିଡିଲ ମୁଁ କହୁଛି, ମୁଁ ସେଇ ଟପିକକୁ ବି ଆସିବି।
ଦିଲ୍ଲୀ ପାଇଁ ପ୍ରଦୂଷଣ ବି ଅଂଶୁମାନ ବାବୁ ବଡ଼ ସମସ୍ୟା।
ଆପଣ ପ୍ରଥମ ଯେଉଁ
ଆପଣ ଏଥର ଆପଣଙ୍କର ଘୋଷଣାପତ୍ରରେ କହୁଛନ୍ତି ଆମେ ଆସିଲେ ପ୍ରଦୂଷଣ 3 ଗୁଣା କମ୍ କରିବାକୁ ଚେଷ୍ଟା କରିବୁ।
13% କମିଛି 5 ବର୍ଷରେ ଦିଲ୍ଲୀର ପ୍ରଦୂଷଣ 13% କମିଛି।
ହଁ, ଆପଣ ଏ କିଛି ମାସର ଚିତ୍ର ଭୁଲି ଯାଉଛନ୍ତି ବୋଧେ।
ଏଇଟା ଆମେ କହୁନୁ, ନାଇଁ, ଏଇଟା ଆମେ କହୁନୁ,
ଯୋଉ ଲଗାତାର ଦିନ ଦିନ ଧରି ଆମେ ହେଡଲାଇନ ଦେଖୁଥିଲୁ ଦିଲ୍ଲୀର ଯୋଉ ଚିତ୍ର, ନିଶ୍ୱାସ ନେବା ବି କଷ୍ଟ ହୋଇ ପଡୁଥିଲା ଦିଲ୍ଲୀରେ।
ତା ସତ୍ତ୍ୱେ ମଧ୍ୟ 13%।
ଆପଣ ପରସେଣ୍ଟେଜରେ ଖୁସି ହେଇପାରନ୍ତି।
ଆପଣ ଏବେ କହୁଛନ୍ତି ଆମେ ଆସିଲେ 2 କୋଟି ଗଛ ଲଗେଇବୁ, 3 ଗୁଣା କମ୍ କରିବୁ।
ନାଇଁ, ଶୁଣନ୍ତୁ, ମୁଁ କହିସାରେ। ଲଗେଇଛୁ ଆମେ ପାଖାପାଖି 1600 ହେକ୍ଟର ନୂଆ ଗଛ ଲଗେଇଛୁ।
ହଁ
ଦିଲ୍ଲୀ କେନ୍ଦ୍ର ସରକାର ମଧ୍ୟ କହୁଛି 13% ପ୍ରଦୂଷଣ କମ୍ ଅଛି।
ହଁ,
ପ୍ରଦୂଷଣକୁ ଯେତେବେଳେ ଆମେ ଯିବା ତା ପୂର୍ବରୁ ମୁଁ କହି ରଖି ଆପଣଙ୍କୁ, ମାନେ ଆପଣ ଯେଉଁ କଥା କହୁଛନ୍ତି ଯେ ଦିଲ୍ଲୀ ସରକାର ଯେତେବେଳେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ବିଜୁଳି ଉପରେ, ପାଣି ଉପରେ କାମ କଲା, ଆପଣ ଭାବୁନାହାନ୍ତି ଶିକ୍ଷା ନାଇଁ, ଶୁଣନ୍ତୁ, ମୁଁ କହିସାରେ।
ଭୋଟ ସେଣ୍ଟ୍ରିକ କାମ କଲା ବୋଲି କୁହାଯାଉଛି, ଯୋଉଠି ଭୋଟ ଆସିବ ତା ଉପରେ ହିଁ ଆପଣ କାମ କଲେ।
ଶିକ୍ଷା ଯେଉଁ ନାଇଁ ମାଗଣା କଥା କହୁଛି, ଆପଣ ଯେଉଁ ମାଗଣା କଥା କହୁଛନ୍ତି, ଶିକ୍ଷା ଗୋଟେ ନିଃଶୁଳ୍କ ହେବା ଦରକାର। ଆପଣ ଦେଖନ୍ତୁ, ଯେତିକି ବିକଶିତ ରାଜ୍ୟ ବା ବିକଶିତ ଦେଶ ଆଜି ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କ ଶିକ୍ଷା ହିଁ ବିକଶିତ, ସମସ୍ତଙ୍କ ସ୍ୱାସ୍ଥ୍ୟ ହିଁ ବିକଶିତ।
ହୁଁ
ଯଦି ଶିକ୍ଷା ସ୍ୱାସ୍ଥ୍ୟ ବିକଶିତ ନ ହୁଏ, ଦେଶ ବା ରାଜ୍ୟ ବିକଶିତ ହେବନି।
ହୁଁ
ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟ ସରକାର ତାର ବଜେଟର 23% ଶିକ୍ଷା ପାଇଁ ଖର୍ଚ୍ଚ କଲା, ତାର 13% ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କଲା।
ହୁଁ ହୁଁ
ଆଜିକା ଶିଶୁମାନେ ପ୍ରପରଲି ଶିକ୍ଷା ପାଇବେ, ଏଜୁକେଟେଡ୍ ହେବେ, ସେୟା ଦିଲ୍ଲୀ ସରକାର ଚାହିଁଲା।
ବାସ୍ତବ ଚିତ୍ର ବଦଳୁ କି ନ ବଦଳୁ, ଲୋକଙ୍କ ଭିତରେ ଲୋକଙ୍କୁ କନଭିନ୍ସ କରିବାରେ, ମୁଁ ଫେରୁଛି ଅଂଶୁମାନ ଆପଣଙ୍କୁ, ଲୋକଙ୍କୁ କନଭିନ୍ସ କରିବାରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ୍ ଆଦମୀ ପାର୍ଟି କୋଉଠି ନା କୋଉଠି ସଫଳ ହେଲା ଯେ ଆମେ ଆପଣଙ୍କ ପାଇଁ କିଛି କରିଛୁ, ଡେଲିଭରି କରିଛୁ।
ନାଇଁ, ଆଉ ଗୋଟେ ମୁଁ କହିସାରେ ସାର୍।
ଏବଂ ଭବାନୀ ସାର୍ ଆଗରୁ ତ ଯୋଡ଼ିବି, କେଜରିୱାଲଙ୍କର ଏ ଯୋଉ ଟ୍ୱିଟ୍ ଯାହା ଲୋକେ ମଧ୍ୟ ଦେଖିଥିବେ, ଯେତେବେଳେ ଏ ଚର୍ଚ୍ଚା ଆସିଲା ନ୍ୟାସନାଲ ମିଡିଆରେ ଯେ କୁଆଡ଼େ ଉଦ୍ଧବ ଠାକରେ ବି ସେମିତି 100 ୟୁନିଟ୍ ଯାଏ ମାଗଣା ଦେବାକୁ ଚିନ୍ତା କରୁଛନ୍ତି, ଏବଂ ଏକଥା ମଧ୍ୟ କୁହାଗଲା ଯେ ମମତା ବାନାର୍ଜୀ ବି ଚିନ୍ତା କରୁଛନ୍ତି ଯେ 75 ୟୁନିଟ୍ ମାଗଣା ଦେବାକୁ।
ଆଜ୍ଞା,
ତ ଏ ପ୍ରକୃତରେ ଏ ଯୋଉ ମାଗଣା ଦେବାର ଯୋଉ ପ୍ରକ୍ରିୟା, ଇଏ ମଧ୍ୟ ଭୋଟକୁ ଦଉ ଭୋଟ ଆଣୁଛି। ଏକଥାକୁ କେଜରିୱାଲ ଖୋଲାଖୋଲି ସ୍ୱୀକାର କରିଛନ୍ତି ଟ୍ୱିଟ୍ରେ ଯେ Delhi has shown that it also gets you votes.
ତ ଇଏ ଏକ ବିପଜ୍ଜନକ ଟ୍ରେଣ୍ଡ ନୁହେଁ କି? ମାଗଣା ଦିଅ, vote
Give and take policy, give and take ପଲିସିରେ ଚାଲିବ।
ନାଇଁ, ମତେ ସାର୍ ଏଠି କହିବାକୁ ଦିଅନ୍ତୁ। ଆପଣ ଯୋଉ ମାଗଣା କଥା ବାରମ୍ବାର କହୁଛନ୍ତି, ମୁଁ କହିସାରେ। କେନ୍ଦ୍ର ସରକାର ତାଙ୍କର ସିଏଜି ରିପୋର୍ଟରେ ସ୍ପଷ୍ଟ କହିଛି ଯେ ସାରା ଦେଶରେ ଯେତେବେଳେ ସବୁ ରାଜ୍ୟମାନେ ମାଇନସରେ ଚାଲୁଛନ୍ତି, ଦିଲ୍ଲୀ ସରକାର ଏକମାତ୍ର ସରକାର ଯିଏକି ତା ରେଭିନ୍ୟୁକୁ ସରପ୍ଲସ୍ କରିଛି। 5 ବର୍ଷ ଭିତରେ 30,000 କୋଟିର ବଜେଟକୁ ଆମେ 60,000 କୋଟିର ବଜେଟକୁ ପହଞ୍ଚେଇଛୁ। ତାଠୁ ପୁଣି ଦିଲ୍ଲୀବାସୀଙ୍କଠୁ କୌଣସି ଏକ୍ସଟ୍ରା ଟ୍ୟାକ୍ସ ଆମେ ଆଦାୟ କରୁନୁ। ଯଦି ଆମେ ଭ୍ରଷ୍ଟାଚାର ବନ୍ଦ କଲୁ, ଆମେ କରପସନ ବନ୍ଦ କରିକି ସେ 60,000 କୋଟି ଟଙ୍କାରେ ଯୋଉ ଜନତା ଯୋଉ ଟ୍ୟାକ୍ସ
ଭ୍ରଷ୍ଟାଚାର ଯଦି ବନ୍ଦ କରିଛନ୍ତି ଆପଣ, ତାହେଲେ 15ଟା ସିଟିଂ ଏମଏଲଏ ଆପଣ କାହିଁ ଟିକେଟ ବଦଳାଇବାକୁ ପଡିଲା?
ନାଇଁ, ଦେଖନ୍ତୁ, ବିଭିନ୍ନ
କାହିଁକି ମନୀଷ ସିସୋଦିଆଙ୍କର ଆପଣଙ୍କର ଓଏସଡି 2 ଲକ୍ଷ ଟଙ୍କା ଧନ ଧରା ପଡ଼ିଲେ?
ହଁ, ବିଲକୁଲ ଠିକ କଥା କହୁଛନ୍ତି।
କାହିଁକି ଆଜିର ଦିନରେ ଆମ୍ ଆଦମୀ ପାର୍ଟି ପାଖରେ ଆପଣଙ୍କର ପୂର୍ବତନ ଅନେକ ବଡ଼ ନେତା ନାହାନ୍ତି, ଯିଏକି ଆଜି ଅନ୍ୟ ଦଳ ଯାଇକି ଟିକେଟ ଲଢୁଛନ୍ତି ଏଥିରେ ଇଲେକ୍ସନରେ?
ଦେଖନ୍ତୁ, ଆମେ ହଉଛୁ ଗୋଟେ ରାଜନୀତିକ ଦଳ। ରାଜନୀତିକ ଦଳରେ ନିରନ୍ତର ପ୍ରକ୍ରିୟା ଚାଲିଥାଏ। ବହୁତ ଲୋକ ଆସିବେ, କିଛି ଲୋକ ଯିବେ, ସେଟା କିଛି ମ୍ୟାଟର କରେନି।
2015ର ଆପ୍, 2020ର ଆପ୍ ଭିତରେ କିଛି ଫରକ ନାହିଁ, ଆପଣଙ୍କୁ କିଛି ଦେଖାଯାଉନି ତା ଭିତରେ?
କିଛି ଫରକ ନାହିଁ ଆଜ୍ଞା। ସେଇ 2015ରୁ ଯୋଉ ଆପ୍, 2014ରୁ ଯୋଉ ଆପ୍, 2019 ସେଇଆ।
ଅକ୍ଷୟ ବାବୁ, ଆପଣ ଏଥିରେ ଏଗ୍ରି କରିବେ?
ଆମର ଚରିତ୍ର ସେଇଆ। ଆମେ ଆମ୍ ଆଦମୀ ପାର୍ଟି ଭ୍ରଷ୍ଟାଚାର ବିରୋଧରେ ବିକଳ୍ପ ରାଜନୀତି କରିବାକୁ ଆସୁଛୁ।
କିନ୍ତୁ ଆପଣ ଲୋକପାଳ ଆଣିପାରିଲେନି।
ଲୋକମାନଙ୍କର ପ୍ରାଥମିକ
ଆପଣ ବିକାଶ କଥା କହୁଛନ୍ତି ଆପଣ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଯୋଜନା ସବୁ ଆଣିପାରିଲେନି।
ଆୟୁଷ୍ମାନ ଯୋଜନା କଥା ମୁଁ କହୁଛି ଆଜ୍ଞା। ଆୟୁଷ୍ମାନ ଯୋଜନା ମତେ କୁହନ୍ତୁ, ଦିଲ୍ଲୀ ସରକାର ଯୋଉ ସ୍ୱାସ୍ଥ୍ୟ ଯୋଜନା ଅଛି, ତ୍ରିସ୍ତରୀୟ ସ୍ୱାସ୍ଥ୍ୟ ଯୋଜନା, ଏବଂ ଦିଲ୍ଲୀ ସରକାରରେ ଗରିବ ହଉ ବା ଧନୀ ହଉ, ସେ 5 ଲକ୍ଷ ଟଙ୍କା ଇନକମ୍ କରୁ ବା 10 ଲକ୍ଷ ଟଙ୍କା ଇନକମ୍ କରୁ, ଯଦି ସେ ରୋଗଟେ ହୁଏ ବା ବେମାର ପଡ଼େ, ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଅନୁସାରେ ସମ୍ପୂର୍ଣ୍ଣ ନିଃଶୁଳ୍କ। 10 ଲକ୍ଷ ଖର୍ଚ୍ଚ ହେଲେ ବି ଦିଲ୍ଲୀ ସରକାର ଦେବ, 25 ଲକ୍ଷ ଖର୍ଚ୍ଚ ହେଲେ ବି ଦିଲ୍ଲୀ ସରକାର ଦେବ।